ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍ତେ ବନ୍ଧୁ। ଚାଲ ଚାଲ, ମୋ ସାଙ୍ଗରେ ଚାଲ। କ'ଣ କହିଲ? କୋଉଠିକି? ଆରେ ଭାଇ, ମୀନାର ସ୍କୁଲକୁ, ଆଉ କୋଉଠିକି? ଆଜି ତା ସ୍କୁଲରେ ଗାନ୍ଧୀ ଜୟନ୍ତୀର ପ୍ରସ୍ତୁତି ପର୍ବ ହେଉଛି ନା। ଚାଲ ଚାଲ, ଶୀଘ୍ର ଚାଲ, ଆମେ ବି ଦେଖିବା।
ପିଲାମାନେ, ତମେମାନେ ସମସ୍ତେ ଜାଣିଛ ଯେ କାଲି ଅକ୍ଟୋବର 2 ତାରିଖ ମାନେ ଗାନ୍ଧୀ ଜୟନ୍ତୀ।
ହଁ ଦିଦି, ଗାନ୍ଧୀ ଜୟନ୍ତୀ ମାନେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ।
ହଁ ମୀନା, ଆଉ ଆମ ସରପଞ୍ଚ ବାବୁ ଏଇ ସିଦ୍ଧାନ୍ତ ନେଇଛନ୍ତି ଯେ ଏଥରକ ଗାନ୍ଧୀ ଜୟନ୍ତୀ ଆମ ସ୍କୁଲରେ ପାଳନ କରାଯିବ। ଆଉ ଏଇ ସମାରୋହରେ ମୁଖ୍ୟ ଅତିଥି ହେବେ ପାଖ ଗାଁର ସରପଞ୍ଚ ପ୍ରଧାନ ବାବୁ। ଏବେ ମତେ ତମେମାନେ କୁହ ଯେ କାଲିର ଉତ୍ସବରେ ଆମେ ପ୍ରଧାନ ବାବୁଙ୍କ ଆଗରେ କି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା?
ମୁଁ କହିବି ଦିଦି।
ହଁ ମୀନା, କହ।
କମଲ ଭାଇ ଅଛନ୍ତି ନା, ଆମ କମଲ ଭାଇ।
କମଲ ଭାଇ?
ଶୋଭା ଖୁଡିଙ୍କ ପୁଅ।
ହଁ, କମଲ ତ ସହରରେ କାମ କରୁଛି।
ସେ କିଛି ଦିନ ହେଲା ଏଠିକି ଆସିଛନ୍ତି ଦିଦି।
ଆଚ୍ଛା, ହେଲେ କମଲ ଆମ ସମାରୋହରେ ଆସି କଣ କରିବ?
ଦିଦି, କମଲ ଭାଇ ଗାନ୍ଧିଜୀଙ୍କ ଉପରେ ବହୁତ ଭଲ ଭାଷଣ ଦେଇପାରନ୍ତି। କିଛି ଦିନ ତଳେ ସେ ଗାନ୍ଧିଜୀଙ୍କ ଉପରେ ଗୋଟେ ଲେଖା ଲେଖିଥିଲେ ଖବରକାଗଜରେ।
ଲେଖା ବି ଲେଖିଥିଲେ, ଖବରକାଗଜରେ ଛାପି ବି ଥିଲେ।
ଆରେ ବା ମୀନା, ଏ ତ ବଢିଆ କଥା। ଗୋଟେ କାମ କରିବା, ତୁ ଆଉ ସୁମି ଶୋଭା ଖୁଡ଼ିଙ୍କ ଘରକୁ ଯାଇ କମଲକୁ ଆମ ସମାରୋହ ବିଷୟରେ ବୁଝେଇ ଦିଅ, ଠିକ ଅଛି?
ଆଜ୍ଞା ଦିଦି।
ଆଉ ଗୋଟେ କଥା, ପ୍ରଧାନ ବାବୁ ଠିକ 11ଟାରେ ଫେରିଯିବେ, ସେଥିପାଇଁ କମଲକୁ କହିଦବ 10:30 ବେଳେ ସ୍କୁଲରେ ପହଞ୍ଚିଯିବ।
ପ୍ରଧାନ ମହାଶୟ ଠିକ 11ଟା ବେଳେ ଫେରିଯିବେ, ସେଥିପାଇଁ କମଳ ଭାଇକୁ କହିବି ଯେ ସେ ସ୍କୁଲରେ 10:30 ସୁଦ୍ଧା ପହଞ୍ଚିଯିବା ଉଚିତ। ବୁଝିଗଲି ଦିଦି।
ଆଉ ହଁ, କମଲକୁ କହିବ କି ପ୍ୟାଣ୍ଟ ସାର୍ଟ ନୁହେଁ, ଧୋତି ପଞ୍ଜାବୀ ପିନ୍ଧି ଆସିବ।
ଗାନ୍ଧୀ ଜୟନ୍ତୀ ପାଇଁ, ହଁ ନା ଦିଦି?
ହଁ ସୁମି। ମୀନା, କମଲକୁ କହିଦବୁ ଯେ ଭାଷଣ ଯେମିତି ଲମ୍ବା ନ ହୁଏ।
10:30 ବେଳେ ଆସିବ, ଧୋତି ପଞ୍ଜାବୀ ପିନ୍ଧିବ, ଭାଷଣ ଲମ୍ବା ନହବ, ଏକଥା ମନେ ରଖିବାକୁ ହବ। ଠିକ ଅଛି ନା ଦିଦି?
ବିଲକୁଲ ଠିକ। ମୁଁ ଏଥିପାଇଁ ବହୁତ ଖୁସି ମୀନା, ତୁ ମୋର ସବୁ କଥା ଶୁଣିଲୁ ଆଉ ତାକୁ ଦୋହରାଇଲୁ ବି, ଯେମିତି କିଛି ମନରୁ ଭୁଲି ନ ଯିବୁ। ସାବାସ।
ନିଅ ଭାଇ, ମୀନା ଆଉ ସୁମି ତ କମଲ ଘରେ ପହଞ୍ଚିଗଲେ। କମଲ ତ ମଜାରେ ଲେମ୍ବୁ ପାଣି ପିଇ ନିଜ ଘର ଭଙ୍ଗା ଝରକାକୁ ସଜାଡୁଥିଲା।
କମଲ ଭାଇ।
ଆରେ ମୀନା, ସୁମି, ଆସ ଆସ, ଲେମ୍ବୁ ପାଣି ପିଇବ?
ନା କମଲ ଭାଇ, ଆମେ ସ୍କୁଲରୁ ଖାଇବା ଖାଇକି ଆସିଛୁ। କମଲ ଭାଇ, କାଲି ଆମ ସ୍କୁଲରେ ଗାନ୍ଧୀ ଜୟନ୍ତୀ ସମାରୋହ ପାଳନ କରାଯିବ।
ମୀନା, ଟିକେ ସେ କଣ୍ଟା ଡବାଟା ଦେଲୁ।
ଏଇ ନିଅନ୍ତୁ ଭାଇ। ମୁଁ କଣ କହୁଥିଲି କି,
କାଲି ଗାନ୍ଧୀ ଜୟନ୍ତୀ ଏଇଆ ନା, ତା ତ ସମସ୍ତେ ଜାଣିଛନ୍ତି।
କମଲ ଭାଇ, ମୁଁ କହୁଥିଲି କି କାଲି ଆପଣ ଆମ ସ୍କୁଲକୁ ଆସି ଗାନ୍ଧିଜୀଙ୍କ ଜୀବନୀ ବିଷୟରେ ଦୁଇ ଧାଡ଼ି କହିଲେ।
ଏବେ ବି ଝରକାଟା ପୁରାପୁରି ଠିକ୍ ହେଇନି। ମୀନା, ଟିକେ ସେ ବଡ଼ କଣ୍ଟାଟା ବଢ଼େଇଲୁ।
ଏଇ ନିଅନ୍ତୁ ଭାଇ। ମୁଁ କହୁଥିଲି କି,
ତମକୁ ଗାନ୍ଧିଜୀଙ୍କ ବିଷୟରେ ଲେଖା ଦରକାର ନା, ନେଇଯିବ।
ନା କମଳ ଭାଇ, ଆମେ କହୁଥିଲୁ ଯେ ଆପଣ ଯଦି କାଲି ସ୍କୁଲ ଆସିକି ଗାନ୍ଧିଜୀଙ୍କ ବିଷୟରେ ଦି ଧାଡ଼ି କହିଦିଅନ୍ତେ।
ଠିକ୍ ଅଛି, ଆସିଯିବି।
ଭାଇ, କାଲିର ସମାରୋହରେ ମୁଖ୍ୟ ଅତିଥି ପାଖ ଗାଁର ପ୍ରଧାନ ମହାଶୟ। ପ୍ରଧାନ ମହାଶୟ ଠିକ 11ଟା ବେଳେ ଆସି ଫେରିଯିବେ, ସେଇଥିପାଇଁ ଦିଦି କହିଥିଲେ କି ଆପଣ 10:30 ବେଳେ ସ୍କୁଲରେ ପହଞ୍ଚିବାକୁ।
ଏ ଝରକାଟା ଠିକ୍ ଭାବେ ବନ୍ଦ ହଉନି କାହିଁକି? କ'ଣ ଗଡ଼ବଡ଼ ଅଛି?
କମଲ ଭାଇ, ଆପଣ ଶୁଣୁଛନ୍ତି ନା?
ହଁ, ପହଞ୍ଚିଯିବି, ପହଞ୍ଚିଯିବି।
ପହଞ୍ଚିଯିବି, ଭାଷଣ ଶୁଣେଇବି।
କମଲ ଭାଇ, ଆଉ ଗୋଟେ କଥା, ଯଦି କାଲି ଆପଣ ପ୍ୟାଣ୍ଟ ସାର୍ଟ ଜାଗାରେ ଧୋତି ପଞ୍ଜାବୀ ପିନ୍ଧିକି ଆସନ୍ତି?
ହଁ, ବୁଝିଗଲି, ବୁଝିଗଲି।
ଆଉ ଗୋଟେ କଥା କମଲ ଭାଇ, ଦିଦି କହୁଥିଲେ କି ଭାଷଣ ଯେମିତି ବେଶୀ ଲମ୍ବା ନ ହୁଏ।
ନା, ବିଲକୁଲ ନୁହେଁ। ଏ ଝରକାରେ ନାଲି ରଙ୍ଗ ଅପେକ୍ଷା ହଳଦିଆ ରଙ୍ଗ ବେଶୀ ଭଲ ଲାଗିବ ନା ମୀନା? ହଳଦିଆ ରଙ୍ଗ ବେଶୀ ଭଲ ଲାଗିବନି?
ହେଲେ ଆମେ କହୁଥିଲୁ କି
ଭାଷଣ କେତେ ଲମ୍ବା ହେବ ଏଇଆ ନା?
ହଁ, କାରଣ ପ୍ରଧାନ ମହାଶୟ।
ହଁ, ମତେ ସବୁ ଜଣା। ତମେ ଦି ଜଣ ଯାଅ, ମୁଁ କାଲି ପହଞ୍ଚିଯିବି।
ଆଉ ତା ପରଦିନ ସ୍କୁଲରେ।
ମୀନା, 11ଟା ଆସି ବାଜିଲାଣି, ଏ କମଲ ଏପର୍ଯ୍ୟନ୍ତ କାହିଁକି ଆସିଲାନି? ତୁ ତାକୁ ଭଲ ଭାବେ କହିଥିଲୁ ନା?
ହଁ ଦିଦି, ମୁଁ କମଲ ଭାଇଙ୍କୁ କହିଦେଇଥିଲି ଠିକ୍ 10:30 ବେଳେ ଆସି ସ୍କୁଲରେ ପହଞ୍ଚିବାକୁ। ଏବେ କଣ କରିବା?
ହେଇ ଆସୁଛନ୍ତି କମଲ ଭାଇ।
ଓହୋ, ଇଏ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି। ମୀନା, ସୁମି, ତମେ ତାକୁ ଧୋତି ପଞ୍ଜାବୀ କଥା କହିନଥିଲ କି?
କହିଥିଲୁ ଦିଦି।
ତମେ ଦି ଜଣ କମଲକୁ ଶୀଘ୍ର ଷ୍ଟେଜ ପାଖକୁ ନେଇକି ଆସ। ତା ଭିତରେ ମୁଁ ତାର ଭାଷଣର ଘୋଷଣା କରୁଛି।
ହଁ ଦିଦି।
दे दी हमें आजादी बिना खड़ग बिना ढाल, साबरमती के संत तुमने कर दिया कमाल। ହଁ ବନ୍ଧୁଗଣ, ଏହା ସତ୍ୟ ଯେ ବାପୁଜୀ ଅହିଂସାର ବାଟରେ ଚାଲି
ଆରେ, କମଲ ତ ଚୁପ୍ ହେବାର ନାଁ ଧରୁନି।
ଏକୁଟିଆ ସେ ଇଂରେଜମାନଙ୍କ
ଏ ଦେଖ ମୀନା, ପ୍ରଧାନ ବାବୁ ବି ବାରମ୍ବାର ତାଙ୍କ ଘଡ଼ି ଦେଖୁଛନ୍ତି।
ସେ
ଏବେ କଣ କରିବା?
ଆମମାନଙ୍କୁ ସ୍ୱାଧୀନତା ଆଣି ଦେଇଥିଲେ। ସେ ଏକ
କମଲ ଭାଇର ଭାଷଣ ବନ୍ଦ କରିବାର ଗୋଟିଏ ଉପାୟ ଅଛି ଦିଦି।
ଶୀଘ୍ର କହ ଦୀପୁ, ନହେଲେ ଇଏ ତ ଆଜି ବନ୍ଦ ହିଁ ହବନି।
ଆମେ ସବୁ ଏକା ସାଙ୍ଗରେ ତାଳି ବଜେଇବା ଆରମ୍ଭ କରିଦେବା ଚାଲ। ସମସ୍ତଙ୍କୁ ଲାଗିବ ଯେ ଭାଷଣ ଏବେ ସରିଗଲା ବୋଲି। ଆଉ ପୁଣି ସମସ୍ତେ ଆମ ଦେଖା ଦେଖି ତାଳି ବଜେଇବା ଆରମ୍ଭ କରିଦେବେ, ଆଉ କମଲ ଭାଇ ବି ତାଙ୍କ ଭାଷଣ ବନ୍ଦ କରିଦେବେ।
ଲବଣ ସତ୍ୟାଗ୍ରହ କରିଥିଲେ।
ତାଳିର ଶବ୍ଦ ଶୁଭିଲା ପରେ ପ୍ରଧାନ ବାବୁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ସିଏ ଠିଆ ହୋଇ ସମସ୍ତଙ୍କୁ ହାତ ଯୋଡ଼ି ବିଦାୟ ନେଲେ। କମଲ ବିରକ୍ତ ହୋଇ ଦିଦିଙ୍କ ପାଖକୁ ଯାଇ ପହଞ୍ଚିଲା ତ ଦିଦି ତାକୁ କହିଲେ,
କମଲ, ମୀନା ଆଉ ସୁମି ମଧ୍ୟ ତମକୁ କହିଥିଲେ। ତମେ ଡେରିରେ ଆସିଲ, ଧୋତି ପଞ୍ଜାବୀ ପିନ୍ଧିଲନି, ଆଉ ଭାଷଣ ଏତେ ଲମ୍ବା ଲେଖିଲ ଯେ ଶେଷ ହେବାର ନାଁ ବି ନେଉନଥିଲା।
ଓହୋ, ଏମିତି କଥା ଥିଲା। ସବୁ ଭୁଲ ମୋର ଦିଦି। ଏ ଝରକା ଠିକ୍ କରିବା ଝାମେଲାରେ ମୁଁ ମୀନା ଆଉ ସୁମିର କଥାକୁ ଭଲ ଭାବରେ ଶୁଣି ପାରିନଥିଲି।
ତମେ ସମସ୍ତେ ଧ୍ୟାନ ଦେଇ ଶୁଣ ପିଲେ। ଯେମିତି କାଲି ମୀନା ମୋ କଥା ପୁରା ଧ୍ୟାନରେ ଶୁଣିଲା ଆଉ ଶୁଣିବା ପରେ ଦୋହରାଇଲା, ସେମିତି ତମେ ସବୁ କଥା ଶୁଣିବା ସମୟରେ ତମର ପୁରା ଧ୍ୟାନ ଲଗେଇବା ଉଚିତ। ଆଉ ଯାହା ବି ଶୁଣିବ ମନେ ମନେ ଜୋରେ ଦୋହରାଇବା ଉଚିତ। ଏମିତି କଲେ ତମେ କେବେ ବି କମଲ ଭଳିଆ ଭୁଲିବନି, ବୁଝିଲ?
ପ୍ରତ୍ୟେକ କଥା ଶୁଣିବା ସମୟରେ ଅନ୍ୟମନସ୍କ ହେବା ଉଚିତ ନୁହଁ।
ଆଉ ଯାହା ବି ଶୁଣିବା ତାକୁ ମନେ ମନେ ନହେଲେ ଜୋରେ ଦୋହରାଇବା ଉଚିତ।
ବୁଝିଗଲୁ ଦିଦି।
ଆରେ ବାহ, ଏ କଥା ତ ବହୁତ ଭଲ ଭାବରେ ମୀନାର ଦିଦି ବୁଝେଇଦେଲେ। ମୁଁ ବି ଆଜିଠୁ ସମସ୍ତଙ୍କ କଥା ଧ୍ୟାନରେ ଶୁଣିବି ଆଉ ମନେ ମନେ ନହେଲେ ବି ଜୋରେ ଜୋରେ ଦୋହରେଇବି।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
କେବେ ବି କିଛି କଥା ଭୁଲିବାନି, ସବୁ ରହିବ ମନେ।
ଯିଏ କଥାକୁ ଦୋହରାଉଥାଏ ଶୁଣିବାର ପରେ କାନେ।
ଭାଇ ବାহ, କେତେ ବଢିଆ କବିତା ଲେଖିଲେ ମୀନା ଆଉ ମିଠୁ। ଚାଲନ୍ତୁ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ଟିପ୍ ଟିପ୍ ବର୍ଷା ଝରି ପଡ଼େ, ଟିକେ ଶୁଣ। ସାଇ ସାଇ ପବନ ଗୀତ ଗାଏ, ଟିକେ ଶୁଣ। କୁଳୁ କୁଳୁ ନଦୀ ବହିଯାଏ, ଟିକେ ଶୁଣ। ଛମ୍ ଛମ୍ ପାଉଁଜି ବାଜୁଥାଏ, ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ।
ଯେବେ ବି ଚାହଁ କହିବ କିଛି, ଭାବି ଚିନ୍ତି ଶବ୍ଦ ବାଛ।
ହେଲେ ପ୍ରଥମେ ସାମ୍ନା ବାଲାର କଥାକୁ ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ।
ଯେବେ କେହି କିଛି କହୁଛି ତୁମକୁ, ଭଲ ଭାବେ ଶୁଣ ଥରେ। ଶୁଣିବାରେ ଅଛି ଯୋଉ ମଜା ଭାଇ, ନାହିଁ ମଜା କହିବାରେ।
ଲେଖି ରଖିଥା କଥା ଆମର, କେବେ ଭୁଲିବ ନାହିଁ।
କେବେ ବି କାହା କଥା ମଝିରେ କଥା କହିବ ନାହିଁ। ଆରେ କେବେ ବି କାହା କଥା ମଝିରେ କଥା କହିବ ନାହିଁ। ଯଦି ନ ଶୁଣ କଥା ଧ୍ୟାନରେ, ମନେ ରହିବ ନାହିଁ। ଗୋଟେ ମିନିଟରେ ଭୁଲିବ ସବୁ, ପରେ ହେବ ହାଇ ପାଇଁ।
ଯଦି କିଏ ସେ ପଚାରିଦେଲା, କଣ କହିଲି କୁହ?
ବାଁଡା ଚାହିଁ ଖାଲି ଲାଜେ ଲୁଚେଇବ ମୁହଁ। ଆରେ ବାଁଡା ଚାହିଁ ଖାଲି ଲାଜେ ଲୁଚେଇବ ମୁହଁ। ଯେବେ ବି ଚାହଁ କହିବ କିଛି, ଭାବି ଚିନ୍ତି ଶବ୍ଦ ବାଛ।
ହେଲେ ପ୍ରଥମେ ସାମ୍ନା ବାଲାର କଥାକୁ
ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ।
ଭାଇ ବାহ, ଗୀତ ତ ବହୁତ ମଜାଦାର ଥିଲା। ଏବେ ଯିବା ମୀନାର ଶ୍ରେଣୀକୁ ଗୋଟେ ନୂଆ ଖେଳ ଖେଳିବାକୁ।
ପିଲେ, ଆଜି ଆମେ ଖେଳିବା ନାମ ଅନେକ
ଅକ୍ଷର ଏକ।
ହଁ, ଆଜି ମୁଁ ତମକୁ ଗୋଟେ ଅକ୍ଷର ଦେବି ଆଉ ସେଇ ଅକ୍ଷରରେ ତମେ ମତେ ଜଣେ ବ୍ୟକ୍ତି, ପଶୁ, ବସ୍ତୁ ଆଉ ଜାଗାର ନାଁ କହିବ। ଠିକ ଅଛି?
ହଁ ଦିଦି।
ତ ଆଜିର ଅକ୍ଷର ହେଲା ପ। ପ୍ରଥମେ କୁହ ପରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ।
ମୁଁ କହିବି ଦିଦି?
ହଁ, ସୁମି କହ।
ବାଇଚୁଙ୍ଗ ଭୁତିଆ।
ଆଉ ବାଇଚୁଙ୍ଗ ଭୁତିଆ କିଏ?
ଭାରତର ଜଣେ ପ୍ରସିଦ୍ଧ ଫୁଟବଲ ଖେଳାଳି।
ବିଲକୁଲ ଠିକ।
ଦିଦି, ମୁଁ ଖବରକାଗଜରେ ପଢିଥିଲି ଯେ ବାଇଚୁଙ୍ଗ ଭୁତିଆ ଆମ ଭାରତ ଫୁଟବଲ ଟିମ୍ର ଅଧିନାୟକ ଅଟନ୍ତି ଆଉ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ବି କରାଯାଇଛି।
ତୁ ପୁରା ଠିକ ପଢିଛୁ ମୀନା। ଚାଲ ପିଲେ, ଏବେ ପରେ ଯେକୌଣସି ପଶୁର ନାଁ କୁହ।
ବାନର।
ସାବାସ। ଆଉ ବାନରକୁ କଣ ଖାଇବାକୁ ଭଲ ଲାଗେ?
କଦଳୀ,
ଚିନାବାଦାମ,
ଫଳ,
ପତର।
ବିଲକୁଲ ଠିକ। ଚାଲ ପିଲାମାନେ, ଏବେ ପରେ ଆରମ୍ଭ ହେଉଥିବା ଗୋଟେ ଜିନିଷ।
ବଇଁଶୀ।
ସାବାସ କ୍ରିଷ୍ଣା। ଜାଣିଛ ବଂଶୀର ନାମ ବଂଶୀ ବୋଲି କେମିତି ହେଲା?
କାହିଁକି ନା ସେଇଟା ବାଉଁଶରୁ ତିଆରି ହେଇଥାଏ, ସେଥିପାଇଁ ଦିଦି।
ହଁ, ଏବେ କୁହ ପରେ କୌଣସି ଜାଗାର ନାଁ।
ବିହାର।
ସାବାସ ମନୁ। ଆଉ ବିହାରର ରାଜଧାନୀର ନାଁ କଣ?
ପାଟନା।
ସାବାସ। ତାହେଲେ ମଜା ଆସିଲା ପିଲେ?
ବହୁତ ମଜା ଆସିଲା ଦିଦି।
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ।